ପ୍ରଧାନମନ୍ତ୍ରୀ ମୋଦି ଶାସନ ଭାର ଗ୍ରହଣ କରିବାର ପ୍ରଥମ କାର୍ଯ୍ୟକାଳରେ ଭାରତ ଅର୍ଥନୀତି କ୍ଷେତ୍ରରେ ଦଶମ ସ୍ଥାନରେ ରହିଥିଲା। ପରବର୍ତ୍ତୀ କାର୍ଯ୍ୟକାଳରେ ଅର୍ଥାତ୍ ବର୍ତ୍ତମାନ ସମୟରେ ଭାରତ ଅର୍ଥନୀତି କ୍ଷେତ୍ରରେ ଦୁନିଆର ପଞ୍ଚମ ବୃହତ୍ତମ ଦେଶ ଅଟେ। ତୃତୀୟ କାର୍ଯ୍ୟକାଳରେ ଅର୍ଥନୀତି କ୍ଷେତ୍ରରେ ଭାରତ ଟପ୍ 3ରେ ଅବଶ୍ୟ ପହଞ୍ଚିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୟାନ ବର୍ତ୍ତମାନ ସମୟରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାରତକୁ ଦୁନିଆର ତୃତୀୟ ଅର୍ଥ ବ୍ୟବସ୍ଥା ବନାଇବା ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନ ରହିଛି। ଯଦି ଆମେ ବିଗତ ସମୟ ଉପରେ ନଜର ପକାଇବା, ତେବେ ଏହା ସମ୍ଭବ ମଧ୍ୟ ହୋଇପାରେ। ଏହା ଏଥିପାଇଁ ସମ୍ଭବ କାରଣ 2019-20 ବର୍ଷରେ ଭାରତର ଜିଡିପିର ଆକାର 2.84 ଲକ୍ଷ କୋଟି ଡଲାର ରହିଥିଲା। ଏହା 2024 ଏବଂ 25ରେ ମୋଦି ସରକାର 5 ଲକ୍ଷ କୋଟି ଡଲାର ଜିଡିପିର ଲକ୍ଷ୍ୟ ସ୍ଥିର କରିଥିଲେ। ଏହି ଲକ୍ଷ୍ୟ କିନ୍ତୁ ଏପର୍ଯ୍ୟନ୍ତ ପୂରା ହୋଇନାହିଁ। କିନ୍ତୁ ଆଇଏମ୍ଏଫ୍ ଅନୁସାରେ ବର୍ଷ 2027ରେ ଭାରତର ଜିଡିପିର ଆକାର 5.15 ଲକ୍ଷ କୋଟି ହେବ ବୋଲି ଅନୁମାନ କରାଯାଉଛି। ସେହି ବର୍ଷ ଜର୍ମାନୀର ଜିଡିପି 4.95 ଲକ୍ଷ କୋଟିର ଡଲାର ଏବଂ ଜାପାନର 5.8 ଲକ୍ଷ କୋଟିର ଡଲାର ହେବ। ଯଦି ଆଇଏମ୍ଏଫ୍ର ଆକଳନ ସତ ହୁଏ, ତାହେଲେ ଭାରତ ଏହି ଉଭୟ ଦେଶକୁ ପଛରେ ମଧ୍ୟ ପକାଇଦେବ। ତେବେ ବର୍ତ୍ତମାନ ସମୟରେ ଆମେରିକା ଏବଂ ଚୀନ ପରେ ଜର୍ମାନୀ ଏବଂ ଜାପାନ ଦୁନିଆର ତୃତୀୟ ଏବଂ ଚତୁର୍ଥ ଅର୍ଥ ବ୍ୟବସ୍ଥାଯୁକ୍ତ ଦେଶ ଅଟେ। 2027 ପର୍ଯ୍ୟନ୍ତ ଭାରତର ଜିଡିପି ରେଟ୍ରେ ଯଦି ଅଭିବୃଦ୍ଧି ହୁଏ, ତାହେଲେ ପ୍ରଧାନମନ୍ତ୍ରୀଙ୍କ କଥା ଠିକ୍ ସାବ୍ୟସ୍ତ ହେବ। ଏଥିସହିତ ଏସ୍ବିଆଇର ଏକ ରିସର୍ଚ୍ଚର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଉଛି କି ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥ ବ୍ୟବସ୍ଥା ଦେଶ ବନିବାକୁ ହେଲେ ଭାରତକୁ ପ୍ରତିବର୍ଷ ଡଲାରରେ ଔସତନ 8.4% ଏବଂ ରୁପିଜରୁ 11%ରୁ 11.5% ନର୍ମାଲ ଗ୍ରୋଥର ଆବଶ୍ୟକତା ରହିଛି। ସ୍ଥିର ମୂଲ୍ୟ ଉପରେ 6.5%ରୁ 7% ଗ୍ରୋଥ ଆଧାରରେ ଏହି ଲକ୍ଷ୍ୟକୁ ହାସଲ କରାଯାଇପାରିବ। 2014ରେ ଭାରତର ନର୍ମାଲ ଜିଡିପି 2039 ଆରବ ଡଲାର ରହିଥିଲା ଏବଂ ବିଶ୍ୱ ଜିଡିପିରେ ଭାରତର ଭାଗ 2.6% ରହିଥିଲା। ଆଉ ଏହାପରେ ଭାରତ ବ୍ରାଜିଲ, ଫ୍ରାନ୍ସ, ରୁଷ, ଇଟାଲୀ ଏବଂ ଇଂଲଣ୍ଡକୁ ପଛରେ ପକାଇ 2015ରେ ସପ୍ତମ, 2019ରେ ଷଷ୍ଠ ଏବଂ 2022ରେ ପଞ୍ଚମ ବୃହତ୍ତମ ଅର୍ଥ ବ୍ୟବସ୍ଥା ବନିଯାଇଛି। ଏଥିସହିତ ଏସ୍ବିଆଇ ଆହୁରି କହିଛନ୍ତି କି 2022ରୁ 27 ମଧ୍ୟରେ ଯଦି ପ୍ରତି ବର୍ଷରେ ଭାରତର ଜିଡିପିର ଆକାର 0.75 ଲକ୍ଷ କୋଟି ଡଲାର ବଢ଼ିବ, ତେବେ 2047 ପର୍ଯ୍ୟନ୍ତ 20 ଲକ୍ଷ ଡଲାର ପର୍ଯ୍ୟନ୍ତ ଭାରତ ପହଞ୍ଚିପାରିବ। ତେବେ ରିପୋର୍ଟ ମୁତାବିକ 2075 ବେଳକୁ ଆମେରିକାକୁ ପଛରେ ପକାଇ ଭାରତ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ତମ ଅର୍ଥ ବ୍ୟବସ୍ଥା ବନିବ। 2075 ମସିହା ବେଳକୁ ଅର୍ଥ ବ୍ୟବସ୍ଥା କ୍ଷେତ୍ରରେ ଚୀନ ସର୍ବପ୍ରଥମେ ରହିବ। ଚୀନର ଜିଡିପି 57 ଲକ୍ଷ କୋଟି ହୋଇଥିବା ବେଳେ ଭାରତ 52.5 ଲକ୍ଷ କୋଟିର ପାଖାପାଖି ରହିବ। ସେଠି ଆମେରିକା 51.5 ଲକ୍ଷ କୋଟି ଡଲାର ପାଖାପାଖିରେ ରହିବ। ଯଦି ଆଗାମୀ ସମୟକୁ ନଜର ପକାଇବା, ତେବେ ଭାରତ ଖୁବ୍ ଶୀଘ୍ର ଅର୍ଥନୀତି କ୍ଷେତ୍ରରେ ତୃତୀୟ ସ୍ଥାନକୁ ଆସିପାରେ। ଭାରତ ଯେଉଁ ଗତିରେ ବିକାଶ ଆଡ଼କୁ ଗତି କରୁଛି, ଆଜି ଅନେକ ଦେଶ ଭାରତ ସହିତ ବ୍ୟବସାୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏପରିକି ଅନେକ ବଡ଼ ବଡ଼ କମ୍ପାନୀ ଚୀନକୁ ଛାଡ଼ି ଭାରତରେ ନିଜର ପ୍ଲାଣ୍ଟକୁ ସ୍ଥାପନ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ଲାନ୍ କେଉଁଠି ନା କେଉଁଠି ସଠିକ୍ ମଧ୍ୟ ଅଟେ। ତେବେ ଆଗାମୀ ସମୟରେ ଭାରତ ବିଶ୍ୱର ସର୍ବବୃହତ ଅର୍ଥ ବ୍ୟବସ୍ଥା ମଧ୍ୟରେ ଏକ ହେବ ବୋଲି ଅନୁମାନ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 943944।
924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।